କରୋନା ମହାମାରୀ ସାରା ବିଶ୍ୱରେ ତାର କାୟା ବିସ୍ତାର କରି ଚାଲିଥିବା ବେଳେ କରୋନା ମହାମାରୀରୁ ଦେଶକୁ ରକ୍ଷା କରିବା ପାଇଁ ଦେଶରେ ଏବେ ଲକଡାଉନ ଘୋଷଣା କରାଯିବା ସହ ବିଭିନ୍ନ ଉପାୟ ଅବଲମ୍ବନ କରାଯାଉଛି। ଏହି ମହାମାରୀରୁ ଦେଶର ଜନତାଙ୍କୁ ରକ୍ଷା କରିବା ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଦେଶରେ ଲକଡାଉନ ଘୋଷଣା କରିବା ସହ ମେଡିକାଲ ସେବାରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପମାନ ନେଉଛନ୍ତି ଏବଂ ଦେଶର ଔଷଧୀୟ ଅନୁସନ୍ଧାନ କେନ୍ଦ୍ରଗୁଡ଼ିକୁ ମଧ୍ୟ ଏହାର ଔଷଧ ଅହରହ ଉଦ୍ୟମ ଚଲାଇଛନ୍ତି। ତେବେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କରୋନା ଯୋଦ୍ଧାମାନଙ୍କର ଯୋଗଦାନ ଅତୁଳନୀୟ। ଡାକ୍ତର, ମିଡିଆ, ସ୍ୱାସ୍ଥ୍ୟକର୍ମୀ, ସଫେଇ କର୍ମଚାରୀ, ପୋଲିସ ଏବଂ ଅଗ୍ନିଶମ ବିଭାଗ ଭଳି ବହୁ ସେବା ସଂସ୍ଥାନରେ କାର୍ଯ୍ୟରତ ଥିବା କର୍ମଚାରୀମାନେ ନିଜର କର୍ତ୍ତବ୍ୟ ପରାୟଣତା ଦ୍ୱାରା ସମଗ୍ର ମାନବ ସମାଜ ପାଇଁ ଉଦାହରଣ ପାଲଟିଥିବା ବେଳେ ଏଭଳି କିଛି ସଂସ୍ଥାନ ଏବଂ ସଂସ୍ଥାର କର୍ମଚାରୀମାନେ ପରୋକ୍ଷ ଭାବରେ ଏହି ସଂଗ୍ରାମରେ ନିଜ ଜୀବନକୁ ବାଜି ଲଗାଇ କାର୍ଯ୍ୟରତ ଅଛନ୍ତି। ସେମାନଙ୍କ ମଧ୍ୟରୁ ପ୍ରତିଦିନ ଆମ ନିକଟରେ ଖବରକାଗଜ ପହଞ୍ଚାଉଥିବା ଖବରକାଗଜ ବିତରକ ବନ୍ଧୁମାନେ ଅନ୍ୟତମ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ବହୁ ପରିବାର ଆର୍ଥିକ ଅନଟନ ଦେଇ ଗତି କରୁଥିବା ବେଳେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରତିଦିନ ସହାୟତା ପ୍ରଦାନର କାର୍ଯ୍ୟକ୍ରମ ଚାଲୁ ରହିଛି।
କରୋନାର ମହାମାରୀ ଭୟାନକ ପରିସ୍ଥିତିରେ ଯେଉଁମାନେ ମିଡ଼ିଆର ଖବରକୁ ପ୍ରତି ଘରେ ଘରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି, ସେଇଭଳି ଜଣେ ଯୋଦ୍ଧା ହେଉଛି ଆଜିର ଆମର ହକର ଭାଇମାନେ। ସେମାନଙ୍କୁ କୌଣସି ପ୍ରକାର ସରକାରୀ ସୁବିଧା ମିଳିନାହିଁ। ସେଇଥିପାଇଁ ଆମେ ଚେଷ୍ଟା କଲୁ, ଅନ୍ତତଃ ତାଙ୍କୁ ଯଦି କିଛି ରାସନ ଆମେ ଦେବୁ, ନିଶ୍ଚିତ ଭାବେ ତାଙ୍କର ଗୁଜୁରାଣ ମେଣ୍ଟିବ। ଏ ପରିସ୍ଥିତିରେ ଘରେ ରହିବାକୁ ସମସ୍ତଙ୍କୁ ନିର୍ଦ୍ଦେଶ ଥିବାବେଳେ ତାଙ୍କେ କୌଣସି କଥାକୁ ଖାତିର ନ କରି ଲୋକଙ୍କର ଖବରକୁ ପ୍ରତ୍ୟହ ପ୍ରତିଦିନ ସକାଳୁ ବାହାରି ଯେଉଁ ବୁଲୁଛନ୍ତି, ସେଇଥିପାଇଁ ତାଙ୍କୁ ଧନ୍ୟବାଦ ଦେବା ସହିତ ଆଜି ତାଙ୍କୁ କିଛି ରାସନ ସାମଗ୍ରୀ ଆମେ ବଣ୍ଟନ
କ'ଣ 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 କ'ଣ?
ବ୍ରହ୍ମପୁରର ବିଭିନ୍ନ ୱାର୍ଡ ସ୍ତରରେ ଶୁଖିଲା ଖାଦ୍ୟ ଏବଂ ମାସ୍କ ବଣ୍ଟନ କରାଯାଉଛି। ତେବେ ମିଡିଆର ସମସ୍ତ ଖବରକୁ ଘରେ ଘରେ ପହଞ୍ଚାଉଥିବା ଖବରକାଗଜ ବିତରକ ବନ୍ଧୁମାନଙ୍କୁ ବିଜେପି ପକ୍ଷରୁ ସମ୍ମାନିତ କରିବା ସହ ମାସ୍କ, ଚାଉଳ, ଡାଲି, ଅଟା, ତେଲ, ଲୁଣ, ସୋୟାବିନ୍ ଏବଂ ସାବୁନ ଭଳି ବିଭିନ୍ନ ଅତ୍ୟାବଶ୍ୟକୀୟ ରାସନ ସାମଗ୍ରୀ ପ୍ରଦାନ କରାଯାଇଥିଲା। ବିଜେପି ଜିଲ୍ଲା ସଭାପତି ବିଭୂତିଭୂଷଣ ଜେନା ଏହାର ଶୁଭାରମ୍ଭ କରିଥିବା ବେଳେ ପୂର୍ବତନ ଜିଲ୍ଲା ସଭାପତି କାହ୍ନୁଚରଣ ପତି ଏହାକୁ ପରିଚାଳନା କରିଥିଲେ। ସାମାଜିକ ଦୂରତାକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରି ରାସନ ସାମଗ୍ରୀ ବଣ୍ଟନ କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନେତା ଶିଶିର ପାଢ଼ୀ, କାମନା ପାଢ଼ୀ, ନିରଞ୍ଜନ ପାଣିଗ୍ରାହୀଙ୍କ ସମେତ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।